ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat. Odia ଇତିହାସର ମୂକସାକ୍ଷୀ ପୋତାଗଡ଼ ଦୁର୍ଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୋତାଗଡ଼।
ମୁଁ ବର୍ତ୍ତମାନ ଅଛି ପୋତାଗଡ଼ ଯିବା ରାସ୍ତାରେ। NH ବା ନ୍ୟାସନାଲ୍ ହାଇୱେ ଠାରୁ ମାତ୍ର 1 କିଲୋମିଟର ଦୂର ଭିତରେ ଅବଧି ଭିତରେ ପଡ଼ିବ ସେଇ ପୋତାଗଡ଼। Thank you, enjoy the port.
ବାଟରେ ପଡ଼େ ଖଣ୍ଡେଶ୍ୱର ମନ୍ଦିର ଏବଂ ଜଣେ ମୁଗଲ ଶାସକଙ୍କ ସମାଧିସ୍ଥଳ। ମୁଗଲ ବାସ୍ତୁକଳାରେ ତିଆରି ଏହି ସୁନ୍ଦର ଅଟ୍ଟାଳିକା ହେଉଛି ମୁଗଲ ଶାସକଙ୍କ ସମାଧିସ୍ତୂପ। ସେଇ 1 କିଲୋମିଟର ରାସ୍ତା ଭିତରେ ପଡ଼େ ଜୟଶ୍ରୀ କେମିକାଲ୍ସ। ଜୟଶ୍ରୀ କେମିକାଲ୍ସ ମାନେ ଏହା ହେଉଛି ତା'ର ଜୟଶ୍ରୀ କେମିକାଲ୍ସର ମେସିନାରିଜ୍। ଏବଂ ଏହା ହେଉଛି ପୋତାଗଡ଼, ଓଡ଼ିଶା ତଥା ଗଞ୍ଜାମ ଇତିହାସ ଓ ଐତିହ୍ୟର ଏକ ବଳିଷ୍ଠ ମୂକସାକ୍ଷୀ। ବର୍ତ୍ତମାନ ଏଠାରେ ପୁନରୁଦ୍ଧାର କାମ ଚାଲିଛି ଓ ସେଇଥିପାଇଁ ପୋଡ଼ା ଇଟାର ବ୍ୟବହାର କରାଯାଉଛି। ଐତିହାସିକ WW ହଣ୍ଟରଙ୍କ ମତରେ ଏହି ଦୁର୍ଗଟି ଗୋଟିଏ ଷ୍ଟାର ବା ତାରା ଆକୃତିର। ପୋତାଗଡ଼ ଫ୍ରାନ୍ସ, ଇଂରେଜ ଓ ଶେଷରେ ମୁସଲିମ ନବାବ ବା ଶାସକଙ୍କ ଅଧୀନରେ ରହିଆସିଛି। ପୋତାଗଡ଼ର ଚାରିପାଖ ପାଖରେ ଜଳବନ୍ଦୀ ଅଛି। ପୋତାଗଡ଼ ଋଷିକୁଲ୍ୟା ନଦୀକୁ ବିଲକୁଲ ଲାଗି ରହିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର LN ରାଉତଙ୍କ ମତରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶାସକ ଏ ଦୁର୍ଗକୁ ନିଜ ଶାସନ କାର୍ଯ୍ୟ ଚଳାଇ ଆସିଥିଲେ। ବର୍ତ୍ତମାନ ଆମେ ଏଣ୍ଟର କରିବା ସେଇ ପୋତାଗଡ଼ରେ। ଯିବା କି? Wow! We are in heaven. ପ୍ରକୃତିର ଚାରୁରୂପ ତୁହିଙ୍ଗ ଅତୁଲ୍ୟା, ସୌନ୍ଦର୍ଯ୍ୟର ଶେଷ ସ୍ପର୍ଶ ତୁହିଙ୍ଗ ଅମୂଲ୍ୟା, ତୋ ରୂପର ଦର୍ଶନେ ଶିହରଣ ଖେଳେ ମନେ ଆଗ ଋଷିକୁଲ୍ୟା। ବାহ, ଋଷିକୁଲ୍ୟା ନଦୀ। ଏଇଟା ହେଉଛି ପୋତାଗଡ଼। ପୋତାଗଡ଼ କହେ ତୋ ତଟର ଗାଥା, ଇତିହାସ କିମ୍ବଦନ୍ତୀ ଲୋକମୁହଁ କଥା। ଓହ ୱାଓ, ଏଇଟା ହେଉଛି ପୋତାଗଡ଼ ଏବଂ ଏଇଟା ହେଉଛି ନଦୀ ଋଷିକୁଲ୍ୟା। ଋଷିକୁଲ୍ୟା।
Thank you, thank you so much.